ଡହଡହ ଖରା, କାନ ମୁଣ୍ଡ ଝାଇଁ ମାରିଯାଉଛି। ଅସହ୍ୟ ତାତି, ଅସମ୍ଭାଳ ଗରମ।
ନାଇଁ, ଏତେ ଖରାପ ହୁଏ, କିନ୍ତୁ ଆଜି ଭଳି ଏତେ ସବୁଦିନ ଖରା, ଆଜି ପ୍ରବଳ ଖରା। ଆଜି ଏତେ ଗରମ ଖରାରେ କିନ୍ତୁ ମୁଣ୍ଡ କ'ଣ ହେଇଯାଉଛି ତ ସେଇ ପାଣି ଧରିକି ବୋତଲ ଦେଇ ଯାଉଛି, ଯିବି 4 ନମ୍ବର ଜରୁରୀ କାମ ଅଛି ଆଉ।
ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ମିଳିସାରିଥିଲା ପ୍ରଚଣ୍ଡ ତାତିର ଆଭାସ। 8:30ରେ 31.2, 11:30ରେ 39.8 ଏବଂ ଦିନ 2:30 ବେଳକୁ ପାରଦ ଛୁଇଁଥିଲା 43.2 ଡିଗ୍ରୀ। ଚଳିତ ବର୍ଷର ସର୍ବାଧିକ ତାପମାତ୍ରା ସହ ଫୁଟି ଉଠୁଥିଲା ସାରା ସହର।
ଘର ଭିତରେ ରହି ହେଉନି, ଫ୍ୟାନ୍ ଗରମ ଲାଗିଯାଉଛି। ଆଜବେଷ୍ଟ ଘରକୁ ବଢ଼େ ତାତି ଟାଣୁଛି। ଫ୍ୟାନ୍ ଲଗେଇଦେଲା ଶୋଇ ହେଉନି, ଝାଳ ନାଇଁ, ଝାଳମଳ ବହୁତ ଗରମ ବାହାରୁଛି।
ପଶ୍ଚିମ ଓଡ଼ିଶାରେ ତ ଅସହ୍ୟ ହେଲାଣି ତାତି। ନା ଘରେ ରହି ହେଉଛି ନା ବାହାରେ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଜରୁରୀ କାମ ଥିଲେ ଚଷମା, ଟୋପି ଏବଂ ଓଦା ଗାମୁଛା ସାହାରା। ତତଲା କଡ଼େଇରେ ସିଝୁଛି ମୟୂରଭଞ୍ଜ, କେନ୍ଦୁଝର ଏବଂ ବୌଦ୍ଧ। ଏଠି ପାରଦ 40 ଡେଇଁଲାଣି। ବାହାରେ ମୁଣ୍ଡଫଟା ଖରା, ଭିତରେ ଅସହ୍ୟ ଗୁଳିଗୁଳି। ଦିନ 11ଟା ବେଳକୁ ସବୁ ଶୂନଶାନ।
ବହୁତ ଖରା ହେଉଛି। ମୁଁ ଅନୁଗୁଳରୁ ରେଢ଼ାଖୋଲ ଯାଉଥିଲି, କିନ୍ତୁ ଯାଇପାରିଲିନି, ଅଧା ବାଟରେ ଅଟକି ଯାଇଛି ସାର୍। ଏତେ ତାପମାତ୍ରାରେ ବଢ଼ିଛି।
ଓଦା ଗାମୁଛା ଗୋଟେ ଧରିକି ବୁଲୁଛୁ, ସାଥିରେ ବୋତଲ ଫୋତଲ ଧରିକି ବୁଲୁଛୁ। ପ୍ରବଳ ଖରା, ମାନେ ରହି ହେଉନି। ଆମେ ଜଷ୍ଟ 10ଟା, 11ଟା, 12ଟା ବାଜିଲାକୁ ମାନେ ଆଉ ଖରାରେ ଆଉ ରହି ହେଉନାହିଁ। ଆମେ କେମିତି ଖାଲି ଘରକୁ ଯିବୁ, ଖାଲି ଆମେ ଛାନିଆ ହେଉଛୁ।
ଖରା ଏବେ ବହୁତ ମାତ୍ରାରେ ବଢ଼ିଛି କି ଯେଉଁଟାକି ଆମକୁ ଗ୍ଲୋଭ୍ସ, ଷ୍ଟଲ୍ ବଗେରା ସବୁ ପକେଇକି ଯିବାକୁ ପଡ଼ୁଛି, ନହେଲେ ଆମେ ବାହାରକୁ ବାହାରି ପାରୁନୁ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ବଢ଼ିଛି ଅଂଶୁଘାତ ଆଶଙ୍କା। ତେବେ ସରକାର ଏଥିପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଅଂଶୁଘାତ ଜନିତ ଚିକିତ୍ସା ପାଇଁ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6ଟି, ସିଏଚ୍ସିରେ 2ଟି ଏବଂ ପିଏଚ୍ସିରେ ଗୋଟିଏ ଲେଖାଏଁ ବେଡ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଅଂଶୁଘାତ ରୋକିବାକୁ ଖରାରେ ଦିନ 11ରୁ 3:30 ପର୍ଯ୍ୟନ୍ତ ଶ୍ରମିକଙ୍କୁ କାମ କରିବାକୁ ବାରଣ କରାଯାଇଛି। ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ଶ୍ରମିକଙ୍କ ଉପରେ ନଜର ରଖିବା ସହ ବିହିତ ପଦକ୍ଷେପ ନେବାକୁ ସମସ୍ତ ରାଜସ୍ୱ କମିଶନର ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଶ୍ରମ ବିଭାଗ। ଅତ୍ୟାବଶ୍ୟକୀୟ ସେବା ସହ ଜଡ଼ିତ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦେଖି ପର୍ଯ୍ୟାପ୍ତ ଜଳଛତ୍ର ଖୋଲିବାକୁ ମହାନଗର ନିଗମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ 6ଟା ବେଡ଼୍, ପ୍ରତି ସିଏଚ୍ସିରେ 2ଟା ବେଡ଼୍ ଆଣ୍ଡ ପିଏଚ୍ସିରେ ଗୋଟେ ବେଡ଼୍ ଅଂଶୁଘାତ ପାଇଁ ପ୍ରିପେୟାର କରି ରଖିବେ, ଯେଉଁଥିରେ ଆଇଦର କୁଲର୍ ବା ଏସି ରହିବ, ଆଡିକ୍ୱେଟ୍ ପରିମାଣରେ ପାଣି ଉପଲବ୍ଧ ହେବ, ଓଆର୍ଏସ୍ ଉପଲବ୍ଧ ହେବ। ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି ଯେ ସେମାନେ ଉପଯୁକ୍ତ ପରିମାଣରେ ଯାହା ଔଷଧ ଆବଶ୍ୟକ ଏଥିପାଇଁ ପ୍ରସ୍ତୁତ କରିକି ରଖିବେ।
ଏହା ଭିତରେ ଆସନ୍ତାକାଲି ଯାଏଁ 14ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ହେଲା ଖୋର୍ଦ୍ଧା, କଟକ, ବୌଦ୍ଧ, ମାଲକାନଗିରି, କେନ୍ଦୁଝର, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା। ତେବେ ଆସନ୍ତା 7 ଓ 8 ତାରିଖରେ କିଛି ଜିଲ୍ଲାରେ କାଳବୈଶାଖୀ ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ଏଇ ଯେଉଁ ହିଟ୍ ୱେଭ୍ର ସ୍ଥିତି ଆସନ୍ତାକାଲି ମଧ୍ୟ କେତେକ ଜିଲ୍ଲାରେ ରହିବ, କିନ୍ତୁ 7 ତାରିଖ ଏବଂ 8 ତାରିଖ ଏଇ ଯେଉଁ 2 ଦିନରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ରହିବ, କାରଣ ଯେଉଁ ବାୟୁମଣ୍ଡଳରେ ନିମ୍ନ ଚାପରେଖା ଗୋଟେ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଶୁଷ୍କ ଏବଂ ଆର୍ଦ୍ର ବାୟୁ ପରସ୍ପର ସହ ପ୍ରତିକ୍ରିୟାଶୀଳ ହେବ ଏବଂ ବିଜୁଳି ଘଡ଼ଘଡ଼ି ବର୍ଷା, କାଳବୈଶାଖୀ ବର୍ଷା ଯେଉଁଟାକି 40ରୁ 50 କିଲୋମିଟର, କୁଆପଥର ବର୍ଷା, ଭାରୀ ବର୍ଷା ସମ୍ଭାବନା ରହୁଛି।
Bureau report, ଓଟିଭି।